ଶମ୍ଭୁ ବର୍ତ୍ତମାନ ମାର୍କେଟକୁ ଯିବ। ଆଜି ତାର ମୁହୂର୍ତ୍ତ ଥିଲା। ଶମ୍ଭୁର ନିର୍ଦ୍ଦେଶକ, ମ୍ୟୁଜିକ୍ ଡାଇରେକ୍ଟର, ପ୍ରଯୋଜକ ଦୁଇ ଜଣ ଅଛନ୍ତି। ଭାଇ ଆମର ବିଭୂତି ଭାଇ ଆଉ ଭାଇଙ୍କର ମୋହନ ଭାଇ, ଦୀପକ ଭାଇ, ଦିଲ୍ଲୀପ ଭାଇ, ସମସ୍ତଙ୍କର ଟିମ୍ ୱାର୍କ। ଆମେ ଆଜି ଚାରୁ ଆରମ୍ଭ କଲୁ। ସେଥିପାଇଁ ଚାଟା ମାନେ ଲୋକଙ୍କୁ ବାନ୍ଧି ରଖିବ। ଖଟିରେ ଚା ନହେଲେ ହେବନି, ସେଇଟା ଖଟିରୁ ଆରମ୍ଭ ହେଲା। ଦିଲ୍ଲୀପ ଭାଇ, ମାନେ କ'ଣ ବହୁତ ଦିନ ପରେ ଗୋଟେ ହିଟ୍ ପିକ୍ଚର ଦେଖିଲେ ଆପଣ, ଲାଗେ ପ୍ରେମ ନଜର, ଏଇଟା ଶମ୍ଭୁ, ଏଇଟା ଅଲଗା ଟାଇପ୍ର। କ'ଣ ଆପଣ ଭରସା କ'ଣ ଅଛି ଆପଣଙ୍କର?
ବଡ଼ କଥା ହେଲା, ପିକ୍ଚର ତିଆରି କରିବାକୁ ହୁଏ, ପ୍ରଥମେ ଗୋଟେ ଭଲ ପ୍ରଯୋଜକ ଖୋଜାଯାଏ। ମୋତେ ଯେଉଁ ଭଲ ପ୍ରଯୋଜକଟେ ମିଳିଗଲେ, ସେତେବେଳେ କାହାଣୀଟା ଅଟୋମେଟିକ୍ ମୋର ଯେଉଁ ଛୋଟ ଥିଲା ବଡ଼ ହେଇଗଲା।
ମାନେ ବିଭୂତି ଭାଇ, ମୋହନ ଭାଇ ଦୁଇ ଜଣ ମିଳିଗଲେ।
ମୋହନ ଭାଇ ମିଳିଗଲେ, ମୋ କାହାଣୀଟା ବଡ଼ ହେଇଗଲା। ବଡ଼ ହେଲା ଗୋଟେ କମର୍ସିଆଲ ମୁଭି କରିବା। ସମସ୍ତେ ତ କିଏ ଲଭ୍ ଷ୍ଟୋରି କରୁଛି, କିଏ ଫ୍ୟାମିଲି ଡ୍ରାମା କରୁଛି। ଦିଲ୍ଲୀପ ବାବୁ ଆମେ ହଟକେ କରିବା। ଦୀପକ ଭାଇ ସହିତ ଆମର ପୁରୁଣା ବନ୍ଧୁ, ଆମ
ଦୀପକ ଭାଇ ତ ଆପଣଙ୍କର ହିରୋ, କ୍ରିମିନାଲ, ସୁପର ହିଟ୍।
ତା ଭିତରେ ଆମେ ଅଧିକ ଚେଷ୍ଟା କରିଥିଲୁ, ବିଭୂତି ଭାଇ ଆଉ ଦୀପକ ଭାଇ ଆମେ ମିଶି ଗୋଟେ ପିକ୍ଚର ପ୍ଲାନିଂ କରିଥିଲୁ। ବଟ୍ ସମ୍ ପ୍ରୋବ୍ଲେମ୍ ବି ହେଇପାରିନଥିଲେ ବର୍ଷକ ତଳେ, କିନ୍ତୁ ଆଜି ଏଇଟା ସକ୍ସେସ୍ ହେଲା।
ହଁ, ଏଇଟା ବି ସକ୍ସେସ୍ ହେଲା। ମୁଁ ଦୀପକ ଭାଇଙ୍କ ପାଖକୁ ଆସୁଛି ବର୍ତ୍ତମାନ। ଦୀପକ ଭାଇ, ଏହାର ଗୀତଟା କେମିତି ଅଛି?
ଗୀତ ବହୁତ ଜବରଦସ୍ତ କରିଛି।
ଇନଭଲଭମେଣ୍ଟ ଅଛି ସବୁବେଳେ।
ସେନ୍ସଟା ଅଛି, ଆଉ ସେ ମୋତେ ଜାଣିଛି, ମୋ ସାଙ୍ଗରେ ଭଲ କରିଛି। ଆଉ ସେଟାକୁ ମୁଁ ବହୁତ ଜବରଦସ୍ତ କରିଛି ଗୀତ।
ବିଭୂତି କହୁଛନ୍ତି, ବିଭୂତି ଭାଇ ଆପଣଙ୍କ ମାନେ ବହୁତ ପୁରୁଣା ପ୍ରଡ୍ୟୁସର, ଅନୁଭବୀ ପ୍ରଯୋଜକ। ଆଉ କ'ଣ କହିବେ, ମାନେ ଦିଲ୍ଲୀପ ବାବୁ ଆଉ ଦୀପକ ବାବୁଙ୍କର କେତେ ଭରସା ଅଛି ଆପଣଙ୍କର?
ମୋ ଦୀପକ କୁମାରଙ୍କ ସାଙ୍ଗରେ ତ ଦୀର୍ଘ 30-35 ବର୍ଷ ସମ୍ପର୍କ, ଆଉ ଦିଲ୍ଲୀପ ବାବୁ ସାଙ୍ଗରେ ମୋର ଆଜି 10 ବର୍ଷ ପାଖାପାଖି ପରେ ହେଲାଣି ସମ୍ପର୍କ। ହଁ, ତାପରେ ଆଉ ଗୋଟେ ବଡ଼ ଭଲ ଜିନିଷ କ'ଣ, ମୁଁ ବର୍ତ୍ତମାନ ମୋର ଏଜ୍ ହେଲାଣି 73। ଆମ ଡାଇରେକ୍ଟର ମୋତେ କହିଲେ ସବୁବେଳେ ତ ଆପଣ କହିବେ 48। ହଁ।
ନା, 73, 48 କହିଲେ।
ମୁଁ 48ରେ ଅଛି, ମୋ 50 ଯାଇନାହିଁ। ଅଛି ମୋର ଇଏ ପୁତୁରା।
ହଁ, ମୋହନ ବାବୁ।
ଏଜ୍ ହେଲାଣି, କିନ୍ତୁ ମୁଁ କହିଲି ମୋର ଦୁଇଟା ଯାକ ପୁଅ ହେଉଛନ୍ତି ଡକ୍ଟର, ମେଡ଼ିକାଲ ଲାଇନ୍, ପୁଅ ବଡ଼ ପୁଅ ଡକ୍ଟର, ସାନ ପୁଅ ହେଉଛି ଫାର୍ମାସିଷ୍ଟ। ସେ ଲାଇନ୍ରେ କିଏ ନୁହେଁ, କଳାକାର ଲାଇନ୍ରେ। ମୁଁ କହିଲି ଗୋଟେ କାମ କର, ତୁ ରିଅଲ୍ ଇଷ୍ଟେଟ୍ ଖାଲି ସମ୍ଭାଳୁଛୁ କ'ଣ, ତୁ ଇଏ ମୁଁ ଆଉ କେତେ ବର୍ଷ କାମ କରିବି, ତୁ ରହିକି ମୋ ସାଙ୍ଗରେ ରହିକି ଶିଖ ସବୁ। ଜାଣିଲା ପରେ ତୁ ଜଣେ ଭଲ ବାହାରିବୁ। ମୁଁ ତାକୁ ସବୁ କ୍ଷେତ୍ରରେ ଡାକୁଛି ଭୂତଳି ନେଉଛି।
ମୋହନ ବାବୁ, ବର୍ତ୍ତମାନ ଆପଣ ଗୋଟେ ନୂଆ ମାନେ ଆପଣ ଗୋଟେ ବିଲ୍ଡରରୁ ଆସିଲେ ନୂଆ ଲାଇନ୍, ଆପଣଙ୍କୁ କେମିତି ଲାଗୁଛି ବର୍ତ୍ତମାନ ଏ ଗ୍ଲାମର ମିଡ଼ିଆଟା କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଦାଦାଙ୍କ ସାଙ୍ଗରେ ରହିକି ମୋର ମାନେ ତାଙ୍କ ପ୍ରେରଣାରେ ମୁଁ କାମ କରିଥିଲି। ଆଗରୁ ମୋର ବହୁତ ଇଣ୍ଟରେଷ୍ଟେଡ଼ ଥିଲି ଯେ ଫିଲ୍ମ ଲାଇନ୍ରେ କାମ କରିବା ପାଇଁକା। ଯେହେତୁ ଦାଦା ଯେତେବେଳେ ସପୋର୍ଟ ଦେଲେ, ତାପରେ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଓହ୍ଲେଇଲି। ଓହ୍ଲେଇଲା ପରେ ତାଙ୍କ ପ୍ରେରଣା ଦିହରେ ମୁଁ କାମ କରୁଛି। ଆଉ ଆଗକୁ ଆଶୀର୍ବାଦ ରହିଲେ ନିଶ୍ଚିତ ଭଲ ହେବ।
ନିଶ୍ଚୟ ଭଲ ହବ। ଠିକ୍ ଅଛି। ଗୋଟେ ନୂଆ ଟିମ୍ ତିଆରି ହେଲା, ଦିଲ୍ଲୀପ ବାବୁ, ଦୀପକ ଭାଇ ସାର୍ ଅଛନ୍ତି, ଆପଣ ମୋହନ ବାବୁ ଅଛନ୍ତି, ତ ଟିମ୍ ହେଲା। ଶମ୍ଭୁ ବର୍ତ୍ତମାନ ଗୋଟେ ନୂଆ ଟ୍ରେଣ୍ଡ ଦେବ। ମୁଁ ଆଶା କରୁଛି ଶମ୍ଭୁ ନିଶ୍ଚୟ ସଫଳତା ଆଣିଦେବ। ଯେମିତି ଦେଖନ୍ତୁ, ଦମନ ପ୍ରତୀକ୍ଷା ବର୍ତ୍ତମାନ ହଲ୍ରେ ବର୍ତ୍ତମାନ ପୂର୍ଣ୍ଣ ପ୍ରେକ୍ଷାଳୟ ଚାଲିଛି। ମୁଁ ଆଶା କରିବି ଶମ୍ଭୁ ସେମିତି ପୂର୍ଣ୍ଣ ପ୍ରେକ୍ଷାଳୟରେ ଗୋଟେ ନୂଆ ଏଣ୍ଟରଟେନମେଣ୍ଟ ଆଣିଦେବ।